ଓଡିଶା ହେବ ବାଲ୍ୟ ବିବାହ ମୁକ୍ତ। 2030 ସୁଦ୍ଧା ସମ୍ପୂର୍ଣ୍ଣ ବାଲ୍ୟ ବିବାହ ମୁକ୍ତ କରିବାକୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଲକ୍ଷ୍ୟ ରଖିଛି। ପୂର୍ବବର୍ଷ ଅପେକ୍ଷା ବାଲ୍ୟ ବିବାହ ରାଜ୍ୟରେ କମିଥିବା ବିଭାଗ ଦର୍ଶାଇଛି। ଦେଶର ବାଲ୍ୟ ବିବାହର ରେସିଓଠାରୁ ଓଡ଼ିଶାରେ କମ୍ ରହିଛି। ଭୁବନେଶ୍ୱରରେ ବିଭାଗ ପକ୍ଷରୁ ଆୟୋଜିତ ସମ୍ମିଳନୀରେ କୁହାଯାଇଛି।
ଭୁବନେଶ୍ୱରରେ ବାଲ୍ୟ ବିବାହକୁ ରୋକ ଲଗାଇବା ପାଇଁ ସମ୍ମିଳନୀ। 2030 ସୁଦ୍ଧା ଓଡିଶା ହେବ ବାଲ୍ୟ ବିବାହ ମୁକ୍ତ ଟାର୍ଗେଟ କରିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। 2018 ରେକର୍ଡ ଅନୁସାରେ ରାଜ୍ୟରେ 411ଟି ବାଲ୍ୟ ବିବାହକୁ ବନ୍ଦ କରିବାରେ ବିଭାଗ ସଫଳ ହୋଇଛି। ମୟୂରଭଞ୍ଜରେ ସର୍ବାଧିକ 75ଟି ବାଲ୍ୟ ବିବାହକୁ ବନ୍ଦ କରାଯାଇଛି। ସମ୍ମିଳନୀରେ ବିଭାଗର ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆଗକୁ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ ଗାଁ ଗାଁରେ ସଚେତନ କରାଯିବା ସହ ନୂଆ ଆକ୍ସନ ପ୍ଲାନ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
ଆମେ ଆଶା ରଖିଛୁ ଯେ ଟାର୍ଗେଟ ରଖିଛୁ 2023ରେ ଆମେ 10%କୁ ଆଣିବୁ ଏବଂ 2030ରେ ଆମେ ଜିରୋକୁ ଆଣିବୁ। ତେଣୁ ପ୍ରତ୍ୟେକ ଆପଣ ଦେଖିଥିବେ କୋରାପୁଟ, ଗଞ୍ଜାମ, ରାୟଗଡ଼ା ଏସବୁ ଅଞ୍ଚଳରେ ନିଶ୍ଚିନ୍ତ ଭାବରେ କିଛି ମାତ୍ରାରେ ଚାଇଲ୍ଡ ମ୍ୟାରେଜ୍ ଚାଲିଛି, କିନ୍ତୁ ତାକୁ କେମିତି ଆମେ 0%କୁ ଆଣିପାରିବୁ, ସମସ୍ତଙ୍କର ସକ୍ସେସ୍ କେମିତି ହେଇପାରିବ।
ସେପଟେ ବାଲ୍ୟ ବିବାହକୁ ରୋକ ଲଗାଇବା ପାଇଁ ମାସ୍କଟ ଟିକି ମାଉସୀର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ସମ୍ମିଳନୀରେ ଟିକି ମାଉସୀର ସଚେତନତା ବାର୍ତ୍ତା ଭିଡିଓ କ୍ଲିପ୍ ଓ ଷ୍ଟେଟ୍ ଷ୍ଟ୍ରାଟେଜିକ୍ ଆକ୍ସନ ପ୍ଲାନ୍ର ଶୁଭାରମ୍ଭ କରାଯାଇଛି। ଦେଶରେ ବାଲ୍ୟ ବିବାହର ହାର 26.8% ଥିବାବେଳେ ଓଡ଼ିଶାରେ ତାହା 21.3% ରହିଛି। ଆଗାମୀ ଦିନରେ ଏହାକୁ ଜିରୋ କରିବା ପାଇଁ ମିଶନ ଶକ୍ତି ସହ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଏଥିପ୍ରତି ଗୁରୁତ୍ୱ ଦେଇଛି। ଜିଲ୍ଲାସ୍ତରରେ ବିବାହ ପଞ୍ଜୀକରଣ ସହ ଆଇନକୁ କଡ଼ାକଡ଼ି କରାଯିବ।
ଆମେ ଆକ୍ଚୁଆଲି ଚାହୁଁଛୁ ଯେ ନର୍ମାଲରେ ବି ଆମର ରିଡକ୍ସନ୍ ହେଉଛି ଚାଇଲ୍ଡ ମ୍ୟାରେଜ୍ର ଯେଉଁ ଆମର indicators, but we want to make it faster. So accelerated decline ପାଇଁ ଆମେ ଇଏ ମଲ୍ଟି ସେକ୍ଟୋରାଲ ପ୍ଲାନ୍ କରିଛୁ। ସେଇଥିରେ ସବୁ ଡିପାର୍ଟମେଣ୍ଟସର ଯୋଗଦାନ ରହିବ। ଆମେ ଚାହୁଁଛୁ ଯେ ଯେଉଁ ଲ ଅଛି ତାକୁ କେମିତି କଡ଼ାକଡ଼ି ଭାବରେ କରିବା।
ଯେ ସଚେତନ ହେଇଯାଇଛି, ଆଉ ଆମେ କହିବା ଶୈଳୀ, ଆମେ ବୁଝେଇବା ଶୈଳୀ, ମା ମାନଙ୍କୁ କେମିତି ବୁଝେଇବା ନା ଝିଅର ବୟସ ହେଇନି ଆଉ ତାକୁ ବାହାଘର କରାଯିବନି। କାହିଁକି ନା ଗୋଟେ ଝିଅକୁ ଏଜ୍ ହେଇ ନ ହେଇ ବାହାଘର କରାଗଲେ ତାର ଦେହ ତ ଅସୁସ୍ଥ, ମା ଯେତେବେଳେ ଅସୁସ୍ଥ ରହିବ ତା ଛୁଆ ବି ଅସୁସ୍ଥ ରହିବ।
ସମ୍ମିଳନୀରେ ବାଲ୍ୟ ବିବାହରୁ ବଞ୍ଚିତ ହୋଇଥିବା ଯୁବତୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.